ଜମଦଗ୍ନି ଋଷିଙ୍କର ପୁତ୍ର ପରଶୁରାମ ଭାରତ ସାରା ବୁଲି ଆସିଲେ। 21 ଥର ଦୁଷ୍ଟ କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିବା ପରେ ସେ ଉତ୍କଳର ନାନା ବା ଓଡ଼ିଶାର ନାନା ତୀର୍ଥ ଭ୍ରମଣ କରିଥିଲେ। ଉତ୍କଳର ବା ଓଡ଼ିଶାର ଯେଉଁ ସ୍ଥାନ ବର୍ତ୍ତମାନ ଝଙ୍କଡ଼ ନାମରେ ବିଖ୍ୟାତ, ସେତେବେଳେ ତାହାର ନାମ କେହି ଜାଣିନଥିଲେ। ଚନ୍ଦ୍ରଭାଗା ନାମକ ଗୋଟିଏ ଛୋଟ ନଦୀ ସେହି ଅଞ୍ଚଳରେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ତାହା ଆଉ ଦେଖିବାକୁ ମିଳେ ନାହିଁ। ନମସ୍କାର, ମୁଁ ବିନୋଦ ଆଚାର୍ଯ୍ୟ। ଆଜିର ଏହି ଡକୁମେଣ୍ଟାରୀ ଭିଡ଼ିଓରେ ଆମେ ଦେଖିବା ଝଙ୍କଡ଼ ମା ଶାରଳାଙ୍କ ତୀର୍ଥ କିପରି ରଚନା ହୋଇଥିଲା ଏବଂ ସେ ଜାଗାର ନାମ ଝଙ୍କଡ଼ କ'ଣ ପାଇଁ ରଖାଯାଇଛି। ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ ଆମେ ଜାଣିବାକୁ ପାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଲୋ ବି କରନ୍ତୁ।
म्हणे अविवेसी या भयंकर कलियुगासी, तू एक त्वरित पावसी कलौ.
ଚାଲନ୍ତୁ, ବର୍ତ୍ତମାନ ଟପିକ୍ ଉପରକୁ ଯିବା। ତୀର୍ଥ ଭ୍ରମଣ କାଳରେ ପରଶୁରାମ ସେହି ଚନ୍ଦ୍ରଭାଗା ନଦୀ କୂଳରେ ଥିବା ବରଗଛ ମୂଳରେ ନିଜର ଧନୁ ବା ଫାର୍ସା ଥୋଇ ଦେଇ ଗାଧୋଇବାକୁ ବାହାରି ପଡ଼ିଲେ। ସେ ଗାଧୋଇ ସାରି ଗଛ ମୂଳକୁ ଫେରିଆସି ଯାହା ଦେଖିଲେ, ସେଥିରେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ। କାରଣ ତାଙ୍କର ଧନୁ ଯେଉଁଠି ଥୁଆ ହେଉଥିଲା, ସେ ସ୍ଥାନର ମାଟି ଦବିଯାଏ। ମାତ୍ର ଚନ୍ଦ୍ରଭାଗା କୂଳରେ ସେହି ବରଗଛ ମୂଳ ମାଟି ଦବି ନଥିଲା। ତେଣୁ ସେ ଧ୍ୟାନରେ ବସି ଜାଣିବାକୁ ପାଇଲେ, ସେହି ସ୍ଥାନରେ ଦୁର୍ଗା ଦେବୀ ପୋତି ହୋଇ ରହିଛନ୍ତି ଏବଂ ସେଥିପାଇଁ ସେ ସ୍ଥାନର ମାଟି ଦବି ନାହିଁ। ଏହା ବୁଝିପାରି ଦେବୀଙ୍କର ଦର୍ଶନ କରିବା ନିମିତ୍ତ ତାଙ୍କର ପ୍ରବଳ ଇଚ୍ଛା ହେଲା। ସେ ନିଜର ଧନୁ ସାହାଯ୍ୟରେ ସ୍ଥାନଟିର ମାଟି ଖୋଳିବାକୁ ଲାଗିଲେ। ଅଳ୍ପ ମାଟି ଖୋଳିବା ପରେ ଗୋଟିଏ କଳା ମୁଗୁନି ପଥରର ମୂର୍ତ୍ତି ବାହାରି ଆସିଲା। ପରଶୁରାମ ତାଙ୍କୁ ପ୍ରଣାମ କଲେ। ସେହି ବରଗଛ ମୂଳରେ ଦେବୀଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ସେଥିପାଇଁ ସେହି ଗଛକୁ ଭେଟ ବରଗଛ ବୋଲି କୁହାଯାଏ। ଏହି ଭେଟ ବର ଏବେ ମଧ୍ୟ ଅଛି। ଚନ୍ଦ୍ରଭାଗା ନଦୀ ବର୍ତ୍ତମାନ ନଥିଲେ ମଧ୍ୟ ଚନ୍ଦ୍ରଭାଗା ନାମରେ ଗୋଟିଏ ଯୋଡ଼ ସେଠାରେ ଦେଖିବାକୁ ମିଳେ। ଉକ୍ତ ଭେଟବର ଗଛ ନିକଟରେ ଗୋଟିଏ କୁଡ଼ିଆ ତିଆରି କରି ପରଶୁରାମ ଦେବୀଙ୍କର ପୂଜା ଆରାଧନା କଲେ। ସେହି ଯୁଗରୁ ସେଠାରେ ଶାରଳା ଦେବୀଙ୍କର ପୂଜା କରାହେଇ ଆସୁଛି। ଏହି ସ୍ଥାନର ନାମ ଝଙ୍କଡ଼ ହେବା ପଛରେ ଗୋଟିଏ କାରଣ ଅଛି। ଏହି ନାମଟି ଆଜିକାଲିର ନୁହେଁ, ସିଏ ସେହି ଯୁଗରୁ ରହିଆସିଛି ଝଙ୍କଡ଼। ପରଶୁରାମ ଧନୁରେ ଘୁଙ୍ଗୁର ବନ୍ଧା ଯାଇଥାଏ। ଧନୁ ଧରି ନାଚି ନାଚି ସେ ଯେତେବେଳେ ଯୁଦ୍ଧ କରନ୍ତି, ଝମଝମ ଶବ୍ଦ ହୁଏ। ସେଥିପାଇଁ ଘୁଙ୍ଗୁର ବାନ୍ଧିଥିଲେ। ସେହି ଧନୁ ଦ୍ୱାରା ସେ ନଦୀ କୂଳରେ ବାଲିଗରଡ଼ା ପୂର୍ଣ୍ଣ ମାଟି ଖୋଳିବା ବେଳେ ତାହା ଝମକଡ଼ କଡ଼କଡ଼ ଶବ୍ଦ ହୁଏ। ସେଥିପାଇଁ ଉକ୍ତ ସ୍ଥାନର ନାମ ଝଙ୍କଡ଼ ବା ଝଙ୍କଡ଼ ବୋଲି ପରେ ହୋଇଯାଇଥିଲା। ସେତେବେଳେ ସେହି ସ୍ଥାନ ବଣ ଜଙ୍ଗଲରେ ପରିପୂର୍ଣ୍ଣ। କ୍ରମେ ସେ ଅଞ୍ଚଳରେ ଲୋକେ ବସବାସ କଲେ। ସେଠାରେ ରାଜା ଦେବୀଙ୍କ ପାଇଁ ମନ୍ଦିର ତୋଳାଇ ସେବା ପୂଜାର ବ୍ୟବସ୍ଥା କରିଦେଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯୁଦ୍ଧରେ ମଲେ। ବଙ୍ଗଳାର ନବାବ ସୁଲେମାନଙ୍କ ସେନାପତି କଳା ପାହାଡ଼ ଓଡ଼ିଶାର ମନ୍ଦିର ଓ ମୂର୍ତ୍ତି ସବୁ ଧ୍ୱଂସ କରିବା ପାଇଁ ଆସିଲେ। ସେ ସାରଳା ଦେବୀଙ୍କର ମନ୍ଦିର ଦ୍ୱାର ନିକଟରେ ପହଞ୍ଚିଲେ। ଦେବୀ ଏହା ଜାଣିପାରି ଗୋଟିଏ ସ୍ତ୍ରୀର ରୂପ ଧରି ଗୋଟେ ମାଠିଆଟିଏ ଧରି ପାଣି ଆଣିବାକୁ ଯିବା ବାହାନାରେ ମନ୍ଦିରରୁ ବାହାରି ପଡ଼ିଲେ। ଦେବୀ ମାଠିଆକୁ ପାଣି କୂଳରେ ଥୋଇଦେଇ ପାଣିରେ ବୁଡ଼ି ରହିଲେ। ସେଥିପାଇଁ ସେଠାକାର ଲୋକମାନଙ୍କ କଥାରୁ ଶୁଣାଯାଏ, ଭଲାରେ ସାରଳାଇ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। କଳା ପାହାଡ଼ ଅପେକ୍ଷା କରି କରି ଶେଷରେ ବିରକ୍ତ ହୋଇ ସେ ମନ୍ଦିରର ଦଧି ନେଉଟି ଭାଙ୍ଗିଦେଇ ମନ୍ଦିରଟିକୁ ଲଣ୍ଡା କରିଦେଲା। ସେହି ଭଙ୍ଗା ଦେଉଳ ଆଜି ସୁଦ୍ଧା ଅଛି। ତାର ନାମ ଲଣ୍ଡା ଦେଉଳ। ଦେବୀ ପାଣି ପାଇଁ ଆସି ଚନ୍ଦନ ପୋଖରୀରେ ବୁଡ଼ି ରହିଲେ। ପରେ ସେ ବଡ଼ ପଣ୍ଡାକୁ ସ୍ୱପ୍ନରେ କହିଲେ, ମୋର ମନ୍ଦିର ଅପବିତ୍ର ହେଲା, ମୁଁ ଆଉ ସେଠାରେ ରହିବି ନାହିଁ। ନୂଆ ମନ୍ଦିର ତୋଳାଅ, ମୁଁ ସେଠାକୁ ଯିବି। ସେଠାର ସାମନ୍ତ ରାଜା ବଡ଼ ପଣ୍ଡାଙ୍କଠାରୁ ସ୍ୱପ୍ନ କଥା ଶୁଣିବା ପରେ ଗୋଟିଏ ଚାଳ ଘର ତୋଳାଇ ସେଥିରେ ଦେବୀଙ୍କର ପୂଜା କରାଇଲେ। ତାପରେ ନୂଆ ଦେଉଳ ତିଆରି ହୋଇଛି।